ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଚାଟଶାଳୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି କି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୋ ଚ୍ୟାନେଲରେ ଓଡ଼ିଆ ବିଷୟରେ କିଛି ଜାଣିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯାହା ବି କିଛି ଓଡ଼ିଆରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଆଜି ଆମେ ଓଡ଼ିଆ ବର୍ଣ୍ଣମାଳା ବିଷୟରେ ଜାଣିବା। ଓଡ଼ିଆ ସବୁଠୁ ବଢ଼ିଆ। ପିଲାଟିଏ ପ୍ରଥମରୁ ଯେତେବେଳେ ଶିକ୍ଷା ଆରମ୍ଭ କରେ, ତାହା ଓଡ଼ିଆ ବର୍ଣ୍ଣମାଳା ବିଷୟରେ ଜାଣିବା ଦରକାର। ଓଡ଼ିଆର ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଅଛି। ଅଠୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଅକ୍ଷର ଅଛି। ଅଠୁ ଔ ପର୍ଯ୍ୟନ୍ତକୁ ସ୍ୱରବର୍ଣ୍ଣ କୁହାଯାଏ। କଠୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ସେଥିମଧ୍ୟରେ ଡ, ଢ, କ୍ଷ, ୟ, ଲ ହେଉଛି ଅତିରିକ୍ତ ବର୍ଣ୍ଣ। ଆସନ୍ତୁ ଆଜି ଆମେ ଓଡ଼ିଆ ବର୍ଣ୍ଣମାଳା ଗୁଡ଼ିକୁ, ଅକ୍ଷର ଗୁଡ଼ିକୁ ଚିହ୍ନିବା। ଅ, ଆ, ହର୍ଷଇ, ଦୀର୍ଘଇ। ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। କ, ଖ, ଗ, ଘ, ଙ, ଚ, ଛ। ବର୍ଗେଜ, ଝ, ନିୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ। ମ, ଅନ୍ତସ୍ଥ ଜ, ର, ଳ, ବୁଅ, ତାଲବେଶ, ମୁଦ୍ନେଶ, ଦନ୍ତେଶ। ହ, କ୍ଷିୟ, ଇୟ, ଲ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଦର୍ଶକ ବନ୍ଧୁ, ଆମେ ତ ଆଜି ଓଡ଼ିଆବର୍ଣ୍ଣମାଳା ବିଷୟରେ ଜାଣିଲେ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।